ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବା ସହିତ ତା ସହିତ ସାଧାରଣ ଜ୍ଞାନ ସମ୍ବନ୍ଧୀୟ କୁଇଜ୍ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି ଯାଦୁ, କାଛୁ, କୁଣ୍ଡିଆ ଭଳି ଯଦି ଆପଣଙ୍କ ରୋଗ ଥାଏ, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ତୁଳସୀ ପତ୍ର ଏକ ଅବଧ୍ୟ ଔଷଧ ଅଟେ। ଆପଣମାନଙ୍କୁ ତୁଳସୀ ପତ୍ର ଉପରେ ମୁଁ ଅନେକ ଭିଡ଼ିଓ ଦେଇଛି। ତୁଳସୀ ପତ୍ର ଏଭଳି ଏକ ଜିନିଷ ଯେଉଁଥିରେ କି ଅନେକ ରୋଗ ଏଥିରେ ଭଲ ହେଉଛି। ସାଧାରଣତଃ କେତେ ବଡ଼ ବଡ଼ ରୋଗ ଯାହା ଥାଉଛି, ଆପଣଙ୍କର କ୍ୟାନ୍ସରଠୁ ଆରମ୍ଭ କରିକିରି ଆପଣଙ୍କର ଚର୍ମଜନିତ ରୋଗ, ଆପଣଙ୍କର ଥଣ୍ଡା ଖାସଜନିତ ରୋଗ, ଏଭଳି ବିଭିନ୍ନ ପ୍ରକାର ରୋଗ ଅଛି ଯାହାକି ତୁଳସୀ ଆପଣଙ୍କୁ ବହୁତ ବେନିଫିଟ୍ ଦେଇଥାଏ। ତେବେ ଆପଣଙ୍କର ଯଦି ଏଇ ଯାଦୁ, କାଛୁ, କୁଣ୍ଡିଆ ଭଳି ଯଦି ସମସ୍ୟା ଥାଏ, ଇଏ ସାଧାରଣତଃ ଡିଆଁ ରୋଗ ଅଟେ। ଆପଣଙ୍କର ଯାଦୁ ଯେଉଁ ହୋଇଥାଏ, ଆପଣଙ୍କର ଲୁଗାପଟା ଠିକ୍ ସମୟରେ ଆପଣ ବ୍ୟବହାର କରୁଛନ୍ତି, ତାକୁ ନିୟମିତ ବ୍ୟବଧାନରେ ଆପଣ ସଫା କରି ପିନ୍ଧିବା ଦରକାର, ନଚେତ୍ ଇଏ ଇନଫେକ୍ସନ୍ ଯୋଗୁଁ ହୋଇଥାଏ। ଅନ୍ୟାନ୍ୟ ବିଭିନ୍ନ କାରଣ ଯୋଗୁଁ ମଧ୍ୟ ଯାଦୁ ହୋଇଥାଏ। ଯାଦୁ ହେଲେ ସାଧାରଣତଃ ଆପଣଙ୍କୁ କୁଣ୍ଡେଇ କୁଣ୍ଡେଇ ସେ ମାରି ଦେଇଥାଏ। ଆପଣ ଯେକୌଣସି ଜାଗାକୁ ମଧ୍ୟ ଯାଇଥାନ୍ତି, ଆପଣ ଲଜ୍ଜା ଅନୁଭବ କରିଥାନ୍ତି। ଏଣୁ ଯାଦୁ ଭଲ ହେବା ପାଇଁ ଆପଣ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। ଆପଣ ଯେକୌଣସି ପ୍ରକାର ମାର୍କେଟରୁ ମଲମ ଆଣିଲେ, ତାହା ଆପଣ ଲଗେଇଲେ, କିନ୍ତୁ ଏହାଦ୍ୱାରା ଆପଣଙ୍କୁ କେବେ ମଧ୍ୟ ଯେଉଁ ରୋଗଟା କି ହେଇଛି ତାହା ସବୁଦିନ ପାଇଁ ଯେପରି ଦୂରେଇ ଯିବ, ସେଭଳି କିଛି ସଲ୍ୟୁସନ୍ କେହି ଆପଣଙ୍କୁ କହିନଥାନ୍ତି। ତ ଏଭଳି ଅନେକ ସଲ୍ୟୁସନ୍ ଅଛି। ଆପଣ କିଛି ତୁଳସୀ ପତ୍ର ରସ ନେଇଯାଆନ୍ତୁ ବା ତୁଳସୀ କି ଆପଣ ତାକୁ ଚିପୁଡ଼ି ତାର ରସ ବାହାର କରିଦିଅନ୍ତୁ, ସେଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ। ଯେଉଁ ଜାଗାରେ ଆପଣଙ୍କର ଏଇ ଯାଦୁ ବା କାଛୁ କୁଣ୍ଡିଆ ଭଳି ସମସ୍ୟା ରହିଛି, ହେଇଛି, ସେଇ ଜାଗାରେ ଆପଣ ତାକୁ ଲଗେଇ ଦିଅନ୍ତୁ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ହୁଏତ ପୋଡ଼ିପାରେ, କିନ୍ତୁ ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଏଇ ଯେଉଁ ସ୍କିନ୍ ଡିଜିଜ୍ ଯେଉଁ ହେଇଛି, ଯାଦୁ, କାଛୁ, କୁଣ୍ଡିଆ, ଏଥିରୁ ଆପଣ ନିହାତି ଭାବେ କିଛି ଦିନ ବ୍ୟବଧାନ, 15 ଦିନ 20 ଦିନ ବ୍ୟବହାର କଲେ ଆପଣ କିଛି ବି ଉପଶମ ପାଇପାରିବେ। ଯାଦୁ ଭଲ ହେବାଟା ବହୁତ କଷ୍ଟ ଯେତିକି, ବହୁତ ସହଜ ସେତିକି। ଇଏ ବହୁତ କଷ୍ଟ ଯେତିକି, ସହଜ ସେତିକି। ଏଣୁ ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ମୁଁ ଆ ଉପରେ ଆହୁରି ଦୁଇ ଚାରିଟି ଭିଡ଼ିଓ ମଧ୍ୟ ପୋଷ୍ଟ କରିବି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଏହାକୁ ପରୀକ୍ଷା କରି ଦେଖନ୍ତୁ। ନିହାତି ଭାବେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଛି। ମୁଁ ଏଇଭଳି ସବୁ ଭିଡ଼ିଓ ପୋଷ୍ଟ କରିଥାଏ। ତ ରହୁଛି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, କୁଇଜ୍ ସମ୍ବନ୍ଧୀୟ ଭିଡ଼ିଓ, ଆଉ ତା ସହିତ ସାଧୁବାଣୀ ଆଉ ଅନ୍ୟାନ୍ୟ ଯାହା ରହୁଛି ଆମର ଦୈନନ୍ଦିନ ଜୀବନରେ ଆମେ କ'ଣ କଲେ କିପରି ଖୁସିରେ ରହିପାରିବା, ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ, ସବୁ ପ୍ରକାର ମୁଁ ଭିଡ଼ିଓ ପୋଷ୍ଟ କରିଥାଏ। ସେଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।